ଅନ୍ତିମ ସଂସ୍କାରରେ ଯୋଗଦେବେ ଉନ୍ନାଓ ପୀଡ଼ିତାଙ୍କ ଦାଦା। ଧାରଣାରେ ବସିବା ପରେ ତାଙ୍କୁ ଦିନକର ପାରୋଲ ମିଳିଛି। ଏବେ ସେ ଅନ୍ତିମ ସଂସ୍କାରରେ ସାମିଲ ହୋଇପାରିବେ। ସେପଟେ ଗୁରୁତର ଅବସ୍ଥାରେ ପୀଡ଼ିତା ଏବେ ଜୀବନ ସହ ଡାକ୍ତରଖାନାରେ ସଂଘର୍ଷ କରୁଛନ୍ତି। ଗତ ଜୁଲାଇ 12 ତାରିଖରେ ମାମଲାକୁ ନେଇ ପୀଡ଼ିତାଙ୍କ ପରିବାର ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇଙ୍କୁ ଏକ ପତ୍ର ଲେଖିଥିବା ଘଟଣା ସାମ୍ନାକୁ ଆସିବା ପରେ ସେମାନଙ୍କୁ ମାରିଦେବାକୁ ଷଡ଼ଯନ୍ତ୍ର କରାଯାଇଥିବା ସନ୍ଦେହ ବଢ଼ିଛି। ଘଟଣାର ଅଭିଯୁକ୍ତ ବିଜେପି ସାଂସଦ କୁଲଦୀପ ସିଂ ସେଙ୍ଗରକୁ ପାର୍ଟିରୁ ବହିଷ୍କାର କରିଛି ବିଜେପି।
ଧାରଣାରେ ବସିବା ପରେ ମିଳିଲା ପାରୋଲ। ଅନ୍ତିମ ସଂସ୍କାରରେ ସାମିଲ ହେବେ ପୀଡ଼ିତାଙ୍କ ଦାଦା। ଉନ୍ନାଓ କାର ଦୁର୍ଘଟଣାରେ ପ୍ରାଣ ହରାଇଥିବା ପୀଡ଼ିତାଙ୍କ ଖୁଡ଼ି ମାଉସୀଙ୍କ ଅନ୍ତିମ ସଂସ୍କାର ପାଇଁ ପୀଡ଼ିତାଙ୍କ ଦାଦାଙ୍କୁ ପାରୋଲ ମିଳିଛି। ସେପଟେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା। ତାଙ୍କ ପଞ୍ଜରା ଓ କାନ୍ଧ ହାଡ଼ ସହ ହାତ ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏପରିକି ତାଙ୍କ ଫୁସ୍ଫୁସ୍ରେ ଖୁବ୍ ଜୋରରେ ଆଘାତ ଲାଗିଥିବାରୁ ଭେଣ୍ଟିଲେଟରରେ ରଖି ଚିକିତ୍ସା କରାଯାଉଛି। ସେପଟେ କେଜିଏମ୍ୟୁ ଟ୍ରମା ସେଣ୍ଟରରେ ଚିକିତ୍ସିତ ହେଉଥିବା ପୀଡ଼ିତାଙ୍କୁ ଭେଟିଛନ୍ତି ସପା ମୁଖ୍ୟ ଅଖିଳେଶ ସିଂ ଯାଦବ।
निर्भया कांड में तो एक अपराध हुआ, जघन्यतम अपराध हुआ, मगर इस कांड में जघन्यतम अपराध भी हुआ और अपराध के बाद जो है अपराधी अपराध के साक्ष्यों को मिटाने के लिए सब कुछ कर रहा है और सत्ता उसकी साथ चाटुकारी करती हुई दिखाई दे रही है।
भारतीय जनता पार्टी की सरकार है, कुछ भी कह सकती है, कुछ भी करा सकती है। अगर आप ये बात कह रहे हो कि भारतीय जनता पार्टी ये कह रही है समाजवादी पार्टी का है, अरे ये बताइए, सोनभद्र में घटना हुई थी तब तो नेहरू जी के लिए आप कह रहे थे, सरकार आपकी, दाखिल खारिज करा रहे आप, पुलिस लोगों को मरवा रही, वो पुलिस आपकी। पुलिस अब नीचे से नहीं सुन रही है, पुलिस वो कह रही है जो सरकार कहलवाना चाहती है।
ଉନ୍ନାଓ ପୀଡ଼ିତାଙ୍କ ଗାଡ଼ି ଦୁର୍ଘଟଣା ମାମଲାରେ ତାତି ଦେଖିବାକୁ ମିଳିଥିଲା ସଂସଦରେ। ସମାଜବାଦୀ ପାର୍ଟି, ଡିଏମ୍କେ ଓ ଟିଏମ୍ସି ସାଂସଦମାନେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଛନ୍ତି। ସେପଟେ ଲକ୍ଷ୍ନୌ ବିଜେପି ଅଫିସ ବାହାରେ କଂଗ୍ରେସ କର୍ମୀଙ୍କ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଛି। ଉନ୍ନାଓ ଘଟଣାକୁ ନେଇ କଂଗ୍ରେସ ବିକ୍ଷୋଭକୁ ଜୋରଦାର କରିଛି। ଏପରି ପ୍ରତିବାଦ ଭିତରେ ଘଟଣାରେ ଅଭିଯୁକ୍ତ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରକୁ ବିଜେପି ପାର୍ଟିରୁ ବହିଷ୍କାର କରିଛି। ପ୍ରଦେଶ ବିଜେପି ଅଧ୍ୟକ୍ଷ ସ୍ୱତନ୍ତ୍ର ଦେବ ଏନେଇ ସୂଚନା ଦେଇଛନ୍ତି।
ये सरकार दमन करना चाहती है, हमारी आवाज को दबाना चाहती है। हम दबने वाले नहीं हैं, हम लड़ेंगे हर जुल्म जोर के टक्कर में। हमारा संघर्ष नारा है, हम बढ़ेंगे, परिणाम जो भी हो हम लड़ेंगे और लड़ेंगे और पीड़िता को न्याय दिलवा कर रहेंगे।
बीजेपी और यूपी सरकार अपनी आंख मूंद के बैठे हैं। मुझे तो ये लगता है कि कहीं ना कहीं इन सबके जो गंदे काम है वो सारे कुलदीप सेंगर के द्वारा होते थे, तभी कोई एक्शन कुलदीप सेंगर के द्वारा ना तो बीजेपी उठा रही है ना ही यूपी सरकार उठा रही है। और जो योगी आदित्यनाथ जी को मैंने कल पत्र भी लिखा था उसके ऊपर भी अभी तक कोई जवाब नहीं है, कोई बातचीत नहीं है। यूपी सरकार का कोई नुमाइंदा यहाँ पे आ नहीं रहा है, कोई कमीशन यहाँ नहीं आया है। मेरे हिसाब से बहुत शर्म की बात है।
ଅଭିଯୁକ୍ତ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଏହି ମାମଲାରେ ବିଜେପି ବିଧାୟକ କୁଲଦୀପ ସିଂଙ୍କ ସମେତ ତାଙ୍କ ଭାଇ ମନୋଜ ସିଂ ସେଙ୍ଗର ଏବଂ ଅନ୍ୟ 8 ଜଣଙ୍କ ନାଁରେ ବି ମାମଲା ରୁଜୁ ହୋଇଛି। Bureau report, Kanak news.